କଥାରେ ଅଛି, ଜୋର ଯାର ମୁଲକ ତାର। ଅର୍ଥାତ୍ ଯାହା ବାହୁରେ ଯେତେ ବଳ, ସେ ସେତିକି ଅଧିକାର ସାବ୍ୟସ୍ତ କରେ, ନିଜର ପ୍ରଭାବ ବିସ୍ତାର କରେ। ଏକଥା କେବଳ ମଣିଷଠାରେ ଲାଗୁ ନୁହେଁ, ପଶୁପକ୍ଷୀ ମଧ୍ୟ ନିଜ କ୍ଷମତା ହାସଲ ପାଇଁ ଲଢ଼େଇ କରନ୍ତି। ଜଣେ ଜଣକୁ ମାରିବାକୁ ବି ପଛାନ୍ତି ନାହିଁ। ଏମିତି ଏକ ଭିଡ଼ିଓ ଆପଣଙ୍କୁ ଦେଖାଇବୁ, କିଭଳି ସାପ ନିଜର ପ୍ରଭୁତ୍ୱ ଜାହିର ପାଇଁ ପରସ୍ପର ସହ ଲଢ଼େଇ କରୁଛନ୍ତି। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍। ସୋସିଆଲ ମିଡିଆରେ ଦୁଇଟି ସାପଙ୍କ ଲଢ଼େଇର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଟ୍ୱିଟରରେ ସେୟାର କରିଛନ୍ତି Indian forest service officer Sushant Nanda. ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଦୁଇଟି ସାପ ଏକ କେନାଲ ଭିତରେ ଜୋରଦାର ଲଢ଼େଇ କରୁଛନ୍ତି ଆଉ ଲଢ଼େଇ କରି କରି ରାସ୍ତା ଉପରକୁ ମଧ୍ୟ ଆସିଯାଉଛନ୍ତି। ତଥାପି କେହି କାହାକୁ ଛାଡ଼ୁନାହାନ୍ତି। ଦୁଇଟି ସାପ ପରସ୍ପର ଭିତରେ ଗୁଡ଼େଇ ହୋଇ ଆକ୍ରମଣ କରୁଛନ୍ତି। ଯଦିଓ ଏଭଳି ଲଢ଼େଇର କାରଣ କ'ଣ ଜଣାପଡ଼ୁନାହିଁ, ତେବେ ନିଜର ସ୍ଥିତି ଜାହିର କରିବାକୁ ଜଣଙ୍କ ଉପରେ ଆର ଜଣକ ପ୍ରଭାବ ବିସ୍ତାର କରିବା ପାଇଁ ସଂଘର୍ଷ କରୁଥିବା ଅନୁମାନ କରାଯାଉଛି। କିଏ ଅଧିକ ଶକ୍ତିଶାଳୀ, ସେ କଥା ସ୍ଥିର କରିବ ଏଇ ଲଢ଼େଇ। ଦୁଇଟି ପୁରୁଷ ଢାମଣା ସାପ ମଧ୍ୟରେ ଏହି ଲଢ଼େଇ ବେଳର ଦୃଶ୍ୟ ଖୁବ୍ ମଜାଦାର। ଭିଡ଼ିଓଟି ପୋଷ୍ଟ ହେବା ମାତ୍ରକେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି ଆଉ ଲୋକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ତାହେଲେ ଆପଣ ବି ଦେଖନ୍ତୁ ଏହି ଲଢ଼େଇ ବେଳର ଦୃଶ୍ୟ। Bureau report, K news Odisha.